ବିରାଟଙ୍କ ଏକାଧିକ କୀର୍ତ୍ତିମାନ। ପାକିସ୍ତାନ ବିପକ୍ଷରେ ବିସ୍ଫୋରକ ଶତକ ହାସଲ କରିଥିବା ବିରାଟ କୋହଲି ଏକାଧିକ କୀର୍ତ୍ତିମାନ ହାସଲ କରିଛନ୍ତି। ଏସିଆ କପ୍ର ସୁପର 4 ମ୍ୟାଚ୍ରେ ବିରାଟ ଅପରାଜିତ 122 ରନ୍ର ଇନିଂସ ଖେଳିଛନ୍ତି। ଏହା ତାଙ୍କ ଦିନିକିଆ କ୍ୟାରିୟରର 47ତମ ଶତକ। ସେହିପରି ଅନ୍ତର୍ଜାତୀୟ କ୍ୟାରିୟରରେ ବିରାଟ 77ଟି ଶତକ ମାରିବାରେ ରେକର୍ଡ କରିଛନ୍ତି। ଏହା ବାଦ ବିରାଟ ଦିନିକିଆରେ 13,000 ରନ୍ ମଧ୍ୟ ପୂରଣ କରିଛନ୍ତି। ଦିନିକିଆରେ 13,000 ରନ୍ ପୂରଣ କରିବାରେ ସେ ବିଶ୍ୱର ଦ୍ରୁତତମ ବ୍ୟାଟର ବନିଛନ୍ତି। ଏଥିସହ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସଚିନ 2004 ମସିହାରେ ପାକିସ୍ତାନ ବିପକ୍ଷ ରାୱଲପିଣ୍ଡି ଦିନିକିଆରେ 13,000 ରନ୍ ପୂରଣ କରିଥିଲେ। ବିରାଟ ମଧ୍ୟ ସେହି ପାକିସ୍ତାନ ବିପକ୍ଷରେ ଦିନିକିଆରେ 13,000 ରନ୍ ପୂରଣ କରିଛନ୍ତି। ସଚିନ 321 ଇନିଂସରେ 13,000 ରନ୍ ହାସଲ କରିଥିବା ବେଳେ ବିରାଟ ମାତ୍ର 267ଟି ଇନିଂସରେ ଏହି ରେକର୍ଡରୁ ଅତିକ୍ରମ କରିଛନ୍ତି। ଦିଲ୍ଲୀରେ ଜନ୍ମିତ ବିରାଟ ଏବେ ଦିନିକିଆରେ 47ଟି ଶତକ ହାସଲ କରିସାରିଲେଣି। ସଚିନଙ୍କ ସର୍ବକାଳୀନ ଦିନିକିଆ ଶତକ ରେକର୍ଡଠାରୁ ସେ ମାତ୍ର ଦୁଇଟି ଶହେ ପଛରେ ଅଛନ୍ତି। ଏସିଆ କପ୍ର ପରବର୍ତ୍ତୀ ମ୍ୟାଚ୍ ଓ ବିଶ୍ୱକପ୍ରେ ଏହି ରେକର୍ଡକୁ ଅତିକ୍ରମ କରିବାର ସୁଯୋଗ ରହିଛି। ଦିନିକିଆରେ ସଚିନ ତେନ୍ଦୁଲକର 18,426 ରନ୍ କରିଥିବା ବେଳେ ତାଙ୍କ ପଛକୁ କୁମାର ସାଙ୍ଗାକାରା 14,234, ରିକି ପଣ୍ଟିଂ 13,704 ରନ୍, ସନତ ଜୟସୂରିଆ 13,430 ଓ ବିରାଟ କୋହଲି 13,024 ରନ୍ ରହିଛନ୍ତି। କଲମ୍ବୋ କଥା ବିଚାରକୁ ନେଲେ ବିରାଟ ଏଠାରେ କ୍ରମାଗତ ଭାବେ ଶତକ ହାସଲ କରିଚାଲିଛନ୍ତି। ଗତ ଚାରିଟି ଇନିଂସରେ ସେ ଏଠାରେ ଚାରିଟି ଶତକ ମାରିଛନ୍ତି। ସେ ପ୍ରଥମେ 119 ବଲ୍ରେ ଅପରାଜିତ 128 ରନ୍ କରିଥିବା ବେଳେ ଏହାପରେ 96 ବଲ୍ରେ 131, 116 ବଲ୍ରେ ଅପରାଜିତ 110, 94 ବଲ୍ରେ ଅପରାଜିତ 122 ରନ୍ର ଇନିଂସ ଖେଳିଛନ୍ତି। ଏସିଆ କପ୍ରେ ସର୍ବାଧିକ ଶତକ ହାସଲ କରିଥିବା କ୍ରିକେଟରଙ୍କ ମଧ୍ୟରେ ବିରାଟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହି ମେଗା ଟୁର୍ଣ୍ଣାମେଣ୍ଟରେ ଏଯାଏ ଚାରିଟି ଶତକ ମାରିଥିବା ବେଳେ ଶ୍ରୀଲଙ୍କାର ସନତ ଜୟସୂରିଆ ଛଅଟି ଶତକ ସହ ଏକ ନମ୍ବରରେ ରହିଛନ୍ତି। କୁମାର ସାଙ୍ଗାକାରା ମଧ୍ୟ ଚାରିଟି ଓ ପାକିସ୍ତାନର ସୋଏବ ମଲିକ ତିନିଟି ଶତକ ହାସଲ କରିଛନ୍ତି। Bureau report, Odisha sports.